ଓଡ଼ିଆ ସିନେମା ଡାକୁଛି ଆ', ଅର୍ଥାତ୍ ଓଡ଼ିଆ ସିନେମାକୁ ଆହୁରି ଆଗକୁ ନେବା ପାଇଁ, ଓଡ଼ିଆ ସିନେମାର ଅତୀତକୁ ମନେ ପକାଇବା ପାଇଁ, ଓଡ଼ିଆ ସିନେମା କେମିତି ସମୃଦ୍ଧ ହେବ, ଓଡ଼ିଆ ସିନେ ଇଣ୍ଡଷ୍ଟ୍ରି କେମିତି ଆଗକୁ ବଢ଼ିବ, ସେ ନେଇ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ସହିତ ଜଡ଼ିତ ଅନେକ ବ୍ୟକ୍ତିବିଶେଷ ଏକାଠି ହୋଇଛନ୍ତି ଏବଂ ପୁଣି ଥରେ ସେମାନେ ଭୁବନେଶ୍ୱର ଫିଲ୍ମ ଫେଷ୍ଟିଭାଲକୁ ଆୟୋଜନ କରୁଛନ୍ତି। ଏ ଆୟୋଜନ ପଛର ଉଦ୍ଦେଶ୍ୟ କ'ଣ, ଏଥର ଫୋକସ୍ କ'ଣ, କ'ଣ ଚାହୁଁଛି ଇଣ୍ଡଷ୍ଟ୍ରି ଏବଂ କ'ଣ ସବୁ ପ୍ରତୀକ୍ଷା ରହିଛି ଇଣ୍ଡଷ୍ଟ୍ରି ଠାରୁ ଏବଂ କେମିତି ସେମାନେ ଆଗକୁ ଏଇ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ନେବାକୁ ଚାହୁଁଛନ୍ତି, କାରଣ ବଡ଼ ବଡ଼ ସିନେ ସେଲିବ୍ରିଟି ମଧ୍ୟ ଏହି ଫିଲ୍ମ ଫେଷ୍ଟିଭାଲକୁ ଆସୁଛନ୍ତି। 4 ଦିନ ଧରି ଏହା ଭୁବନେଶ୍ୱରରେ ଚାଲିବ। ଏହାର ମୁଖ୍ୟ ଉଦ୍ଦେଶ୍ୟ କ'ଣ, ଏ ବାବଦରେ ଆମେ ଆଲୋଚନା ବି କରିବା। ଯେଉଁମାନେ ଆୟୋଜନ କରୁଛନ୍ତି, ଏ ଆୟୋଜନ ପଛର ଉଦ୍ଦେଶ୍ୟ କ'ଣ, ଫୋକସ୍ କ'ଣ ଏବଂ କ'ଣ ସେମାନେ ଚାହାନ୍ତି, ସେ ବାବଦରେ ଆୟୋଜକ ମଧ୍ୟ ଆମ ସହିତ ଆଜି ଉପସ୍ଥିତ ରହୁଛନ୍ତି। ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରିକୁ ବହୁତ ଦିନ ଧରି ଯେଉଁମାନେ ବୁଝିଛନ୍ତି ଭଲ ଭାବରେ, ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରିର ଆଗଧାଡ଼ିର ଅଭିନେତା, ନିର୍ଦ୍ଦେଶକ ଏମାନଙ୍କୁ ଏବଂ ସିନେ ସମୀକ୍ଷକଙ୍କୁ ମଧ୍ୟ ଆମେ କାର୍ଯ୍ୟକ୍ରମରେ ସାମିଲ କରିଛୁ। ତ ୟା ଉଦ୍ଦେଶ୍ୟ ବିଷୟରେ ନିଶ୍ଚିତ ଭାବରେ ବୁଝିବା। ଅବ୍ୟବସ୍ଥା ଭିତରେ ରାହା ଖୋଜୁଛି ବର୍ତ୍ତମାନ ସିନେ ଇଣ୍ଡଷ୍ଟ୍ରି। ଆଶା ଏବଂ ସ୍ୱପ୍ନ ଭିତରେ ବାଟ ଅଣ୍ଡାଳୁଛି ସିନେମା ଶିଳ୍ପ ଆମର। ଅପେକ୍ଷାରେ ଅପେକ୍ଷାରେ ବର୍ଷ ପରେ ବର୍ଷ କଟୁଛି। ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରି କେମିତି ଆଗକୁ ଯିବ? ପ୍ରୋତ୍ସାହନ ମିଳୁନାହିଁ, ତେଣୁ ଲାଭ ବି ହେଉନି। ତେଣୁ ହୁଏତ ଧୀରେ ଧୀରେ ସୁଧାର ଆସୁଛି, ଏକଥାକୁ ସ୍ୱୀକାର ବି କରିବାକୁ ପଡ଼ିବ। ସିନେ ଶିଳ୍ପକୁ ଅଗ୍ରସର କରିବାକୁ ଏକ ବଡ଼ ଆହ୍ୱାନ ଦିଆଯାଉଛି ଯେଉଁମାନେ ଆୟୋଜକ ଅଛନ୍ତି। ଆରମ୍ଭ ହୋଇଛି ଭୁବନେଶ୍ୱର ଫିଲ୍ମ ଫେଷ୍ଟିଭାଲ, ଓଡ଼ିଆ ସିନେମା ଡାକୁଛି ଆ'। ପ୍ରକୃତରେ ବିଏଫ୍ଏଫ୍ର ଦ୍ୱିତୀୟ ସଂସ୍କରଣକୁ ନେଇ ବହୁତ ଉତ୍ସାହ ଏବଂ ଉତ୍ସାହ ରହିବା ବି ସ୍ୱାଭାବିକ। ଯୋଗ ଦେଉଛନ୍ତି ବଲିଉଡ଼ ଏବଂ ଓଲିଉଡ଼ର ବହୁତ ସେଲିବ୍ରିଟି ଏବଂ ଅମିତ ରାୟ, ସୋମା ଚାଟାର୍ଜୀ ମଧ୍ୟ ତାଙ୍କର ଉପସ୍ଥିତ ରହୁଛି। 90 ଦଶକର ବ୍ୟଙ୍ଗ ଅଭିନେତା ଶ୍ୟାମଳେନ୍ଦୁ ଭଟ୍ଟାଚାର୍ଯ୍ୟ ବି ଆସିଛନ୍ତି। ତମାମ ବରିଷ୍ଠ ଅଭିନେତା ଅଭିନେତ୍ରୀଙ୍କୁ ଆମେ ଦେଖିବାକୁ ପାଉଛେ। ନାଟ୍ୟକାର ବାଞ୍ଛାନିଧି ପଟ୍ଟନାୟକ ମଧ୍ୟ ଏହି କାର୍ଯ୍ୟକ୍ରମରେ ଯୋଗ ଦେଉଛନ୍ତି। ପ୍ରଦର୍ଶିତ ହୋଇଛି ମାଟିର ମଣିଷ, କା ଭକ୍ତ ସାଲବେଗ ସିନେମା। ଆଗକୁ ଆହୁରି ଅନେକ ସିନେମା ମଧ୍ୟ ପ୍ରଦର୍ଶିତ ହେବ। ଓଡ଼ିଆ ସିନେମାର ପ୍ରଚାର ହେଉଛି ତ ମିଳୁନି ଏପର୍ଯ୍ୟନ୍ତ ସରକାରୀ ସହାୟତା, ଯାହାକୁ ନେଇକରି କ୍ଷୋଭ ରହିଛି ଏବଂ ଆଶା ବି ରହିଛି। ଅଥଚ ସରକାରୀ ସାହାଯ୍ୟଟିଏ କାହିଁକି ମିଳିପାରୁନାହିଁ? ବିନା ସରକାରୀ ପ୍ରୋତ୍ସାହନରେ ବିଏଫ୍ଏଫ୍ ବା ଭୁବନେଶ୍ୱର ଫିଲ୍ମ ଫେଷ୍ଟିଭାଲ ହେଉଛି। ଆଗାମୀ ସରକାର ସମୟରେ ମଧ୍ୟ ସରକାର ଏଥିରେ ଆନ୍ତରିକତା ଦେଖାଇବେ, ବିଶ୍ୱାସ ସେମାନଙ୍କର ରହିଛି। କିଛି ରାଜ୍ୟ ନିଜେ ଫିଲ୍ମ ଫେଷ୍ଟିଭାଲ ଆୟୋଜନ କରୁଛନ୍ତି, ଓଡ଼ିଶାରେ କାହିଁକି ନୁହେଁ, ତାକୁ ନେଇକରି ମଧ୍ୟ ବଡ଼ ପ୍ରଶ୍ନ ଆସୁଛି। ଆଉ କିଛିକୁ ମଧ୍ୟ ଭିନ୍ନ ଭିନ୍ନ ଫିଲ୍ମ ଫେଷ୍ଟିଭାଲକୁ କେନ୍ଦ୍ର ସରକାର ମଧ୍ୟ ସହାୟତା ପ୍ରଦାନ କରୁଛନ୍ତି। କାର୍ନିଭାଲ ଗୁଡ଼ିକୁ ସହଯୋଗ କରେ ସାଧାରଣତଃ ଭାବରେ କେନ୍ଦ୍ର ସୂଚନା ଏବଂ ପ୍ରସାରଣ ବିଭାଗ। ତ ଆଗାମୀ ସମୟରେ ହୁଏତ ସେ ଆଶାଟି ମଧ୍ୟ ସଞ୍ଚାର ହେଉଛି। ମାତ୍ର ଓଡ଼ିଶାରେ କାହିଁକି ଅଣଦେଖା, ଓଡ଼ିଶାରେ କାହିଁକି ଏତେ ଗୁରୁତ୍ୱ ମିଳୁନାହିଁ? ନୂଆ ସରକାରକୁ ବର୍ଷେ ପୂରିଛି, ଏପର୍ଯ୍ୟନ୍ତ ସିନେ ନୀତି ମଧ୍ୟ ପ୍ରଣୟନ କରାଯାଇପାରିନି। ମୁଖ୍ୟମନ୍ତ୍ରୀ ଏ ବାବଦରେ ଗମ୍ଭୀରତାର ସହିତ ବିଚାର କରିବେ ବୋଲି ଅନେକ ଥର ଡିମାଣ୍ଡ ବି ହୋଇଛି, ଦାବି ବି ହୋଇଛି। ଏବଂ ନୂଆ ସିନେ ନୀତି କେବେ ଆସିବ, କେବେ କଳିଙ୍ଗ ଷ୍ଟୁଡ଼ିଓ ସୁଧୁରିବ ପ୍ରକୃତରେ ପୁରାପୁରି? ଏବଂ କଳିଙ୍ଗ ଷ୍ଟୁଡ଼ିଓ ପରିଦର୍ଶନ ନିଜେ ମଧ୍ୟ ମୁଖ୍ୟମନ୍ତ୍ରୀ କରିଛନ୍ତି। ଏ ବାବଦରେ ପ୍ରତିଶ୍ରୁତିରେ ଅଟକି ଯାଇଛି ଓଡ଼ିଆ ସିନେ ଜଗତର ଭାଗ୍ୟ। ଆମେ ଆଶା କରୁଛୁ ଯେ ଯେଉଁ ଯେଉଁ ପ୍ରତିବନ୍ଧକ ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରିରେ ଅଟକି ଯାଇଛି, ଯାହାଫଳରେ କି ଏ ସିନେ ଇଣ୍ଡଷ୍ଟ୍ରି ବର୍ତ୍ତମାନ ସୁଦ୍ଧା ଯେତିକି ଆଶା ରହିଛି ସେତିକି ଆଶା ଅନୁଯାୟୀ ସୁଧାର ଆସିପାରୁନାହିଁ ଏଥିରେ, ଆମେ ଏ ସମ୍ପର୍କରେ ଆଲୋଚନା କରିବା। ବିଶେଷ ଭାବରେ ପରିଚୟର ଆବଶ୍ୟକତା ନାହିଁ। ଓଡ଼ିଆ ସିନେ ଇଣ୍ଡଷ୍ଟ୍ରିର ଆଗଧାଡ଼ିର ଅଭିନେତାଙ୍କୁ ଆପଣ ଦେଖିପାରୁଛନ୍ତି। ସୁକାନ୍ତ ରଥ ଆମ ସହିତ ଷ୍ଟୁଡ଼ିଓରେ ଆସି ମଧ୍ୟ ଉପସ୍ଥିତ ରହୁଛନ୍ତି। ଏହାଛଡ଼ା ବହୁତ ସିନେ ଜଗତ ସହିତ ଅଭିନେତା ଏବଂ ଅଭିନେତ୍ରୀ, ନିର୍ଦ୍ଦେଶକଙ୍କୁ ମଧ୍ୟ ଆମେ ଯୋଡ଼ିବାକୁ ଏ କାର୍ଯ୍ୟକ୍ରମରେ ଚେଷ୍ଟା କରୁଛୁ। ଆମ ସହିତ ସଞ୍ଜୟ ପଟ୍ଟନାୟକ, ଆବାହକ ଭୁବନେଶ୍ୱର ଫିଲ୍ମ ଫେଷ୍ଟିଭାଲରୁ ମଧ୍ୟ ଉପସ୍ଥିତ ରହୁଛନ୍ତି, ଲେଖକ ମଧ୍ୟ, ଏବଂ ସବ୍ୟସାଚୀ ମହାପାତ୍ର, ଫିଲ୍ମ ନିର୍ଦ୍ଦେଶକ, ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେବେ ଏବଂ ଆମ ସହିତ ଅନୁ ଚୌଧୁରୀଙ୍କୁ ମଧ୍ୟ ଯୋଗାଯୋଗ କରିବା ପାଇଁ ଆମେ ପ୍ରୟାସ ବି କରୁଛୁ। ଦିଲ୍ଲୀପ ହାଲିଙ୍କୁ ମଧ୍ୟ ଏ କାର୍ଯ୍ୟକ୍ରମରେ ଆମେ ସାମିଲ କରିବା ପାଇଁ ପ୍ରୟାସ କରୁଛୁ। ଆପଣ ଦୁଇ ଜଣଙ୍କୁ ମୁଁ ଆଲୋଚନାକୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ରଥ, ମୁଁ ଆପଣଙ୍କ ଠାରୁ ହିଁ ଆଲୋଚନାକୁ ଆରମ୍ଭ କରିବାକୁ ଚାହିଁବି। ଦୀର୍ଘ ଦିନ ପରେ ଆପଣଙ୍କ ସହିତ ଷ୍ଟୁଡ଼ିଓରେ ପୁଣି ଭେଟଘାଟ ହେଲା, ସାକ୍ଷାତ ହେଲା। ଏବେ ଓଡ଼ିଆ ଇଣ୍ଡଷ୍ଟ୍ରିକୁ କେମିତି ଆଗକୁ ବଢ଼ିବ ସେ ନେଇ ଆପଣ ଚିନ୍ତନ କରୁଛନ୍ତି, ଓଡ଼ିଆ ସିନେମାର ଅତୀତ କଥା ମନେ ପକାଉଛନ୍ତି। ଭୁବନେଶ୍ୱର ଫିଲ୍ମ ଫେଷ୍ଟିଭାଲ ଆୟୋଜନ କରିବାର ଦ୍ୱିତୀୟ ଥର ପୁଣି ଥରେ କ'ଣ ଉଦ୍ଦେଶ୍ୟ, ମୁଁ ଟିକେ ଜାଣିବାକୁ ଚାହିଁବୁ ଆମେ।
ଯେତେବେଳେ ଆମେ ଭୁବନେଶ୍ୱର ଫିଲ୍ମ ଫେଷ୍ଟିଭାଲ କରିବୁ ବୋଲି ଭାବିଲୁ ପ୍ରଥମ ବର୍ଷ, ମାନେ ଗତ ବର୍ଷର କଥା ମୁଁ କହୁଛି, ସେତେବେଳେ କାହିଁକିନା ଆମେ ସବୁବେଳେ ସଞ୍ଜୟ ପଟ୍ଟନାୟକ, ମୁଁ ଏବଂ ସୁଭାଷ ସାହୁ, ଯିଏ ଇଣ୍ଡିଆର one of the top most sound designer, ବମ୍ବେରେ ରୁହନ୍ତି, ନ୍ୟାସନାଲ୍ ଆୱାର୍ଡ ୱିନର, ଆମେ ସବୁବେଳେ ସିନେମାକୁ ନେଇକି ବହୁତ ଡିସ୍କସନ୍ ହୁଏ, ଓଡ଼ିଆ ସିନେମା କେମିତି ଆଗକୁ ଯିବ, କେମିତି ଆମେ ଭଲ ସିନେମା ତିଆରି କରିବା ଏବଂ କେମିତି କ'ଣ କଲେ ଆମ ସିନେମାକୁ ଲୋକ ବାହାରେ ଚିହ୍ନିବେ, ଓଡ଼ିଆ ସିନେମା ବିଷୟରେ ଲୋକମାନେ ବାହାରେ ଜାଣିବେ ଏବଂ ଗୋଟେ ସେଇଭଳିଆ କଲଚରଟେ କ୍ରିଏଟ୍ କରିପାରିବା ଆମେ ଓଡ଼ିଶାରେ, ସିନେମାଟିକ୍ କଲଚର। ତେଣୁ ସେଇ ଡିସ୍କସନ୍ କରୁ କରୁ ଆମ ମୁଣ୍ଡକୁ ଜୁଟିଲା, କାହିଁକି ଆମେ ଗୋଟେ କିଛି ଚେଷ୍ଟା କରିବା ଯେ ଗୋଟେ ନୂଆ କିଛି କରିବା, ଖାଲି କଥାରେ ତ ଅଟକି ଗଲେ ହେବନି, ଆମେ କିଛି ଗୋଟେ କରିକି ଦେଖେଇବା ପାଇଁ ପଡ଼ିବ। ତେଣୁ ସେଇଠୁ ଆରମ୍ଭ ହେଲା ଫିଲ୍ମ ଫେଷ୍ଟିଭାଲ କରିବାର ଗୋଟେ ଯୋଜନା। ପ୍ରଥମ ବର୍ଷ ଆମେ ଏକ୍ସକ୍ଲୁସିଭ୍ ଓଡ଼ିଆ ଫିଲ୍ମ ଫେଷ୍ଟିଭାଲ କରିଥିଲୁ। 15ଟି ଓଡ଼ିଆ ସିନେମା ଆମେ ଦେଖେଇଥିଲୁ। ମାୟାମିରିଗରୁ ଆରମ୍ଭ ହୋଇଥିଲା ଏବଂ ଶେଷ ଦିନ ଶେଷ ଶୋ ଥିଲା ମଲାଜହ୍ନ। ଏବଂ ଆମର ବିଶ୍ୱାସର ବାହାରେ ଥିଲା ଲୋକମାନଙ୍କ ରେସ୍ପନ୍ସ। ପ୍ରତ୍ୟେକଟି ଶୋ ଜୟଦେବ ଭବନରେ ହାଉସଫୁଲ୍ ଥିଲା। କିଛି ଶୋରେ ଲୋକ ସିଟ୍ ନ ପାଇକି ଠିଆ ହେଇକି ମଧ୍ୟ ଦେଖିଲେ। ଏବଂ ମଲାଜହ୍ନ ଦେଖିଲା ପରେ ମୁଁ ଯେତେବେଳେ ଷ୍ଟେଜକୁ ଗଲି, କହିଲି କି ଆଜି ସରିଲା ଆମ ଭୁବନେଶ୍ୱର ଫିଲ୍ମ ଫେଷ୍ଟିଭାଲ, ଏଇଟା ଥିଲା ଶେଷ ଶୋ, ଲୋକମାନେ ଠିଆ ହେଇକି ଆମକୁ କହିଲେ କି ଆପଣ ଆଗ କମିଟ୍ କରନ୍ତୁ ଯେ ନେକ୍ସଟ କେବେ କରିବେ, ନେକ୍ସଟ ଏଡିସନ୍ କେବେ କରିବେ। ତ ଏଇଭଳିଆ ରେସ୍ପନ୍ସ ଥିଲା। ତେଣୁ ସେଇ ରେସ୍ପନ୍ସ, ସେଇମାନଙ୍କ ଭଲ ପାଇବା ଏବଂ ଆମକୁ ଉତ୍ସାହ ବଢ଼ିଲା।
ଉତ୍ସାହଟା ବଢ଼ିଲା।
ପୁଣି ସେକେଣ୍ଡ ଏଡିସନ୍ ନେଇକି ଆସିଲୁ। ଗତ ବର୍ଷ ଆମେ 3 ଦିନ କରିଥିଲୁ ଏବଂ ଏ ବର୍ଷ ଆମେ 4 ଦିନ କରୁଛୁ ଏବଂ 9ଟି ଲାଙ୍ଗୁଏଜର ସିନେମା ଆମେ ଏଥର ଦେଖାଉଛୁ। କେବଳ ସିନେମା ଦେଖେଇବା ଆମର ଉଦ୍ଦେଶ୍ୟ ନୁହେଁ, ତା ସହିତ ଆମେ ମାଷ୍ଟର କ୍ଲାସେସ୍ ମଧ୍ୟ କରୁଛୁ। ଗତଥର ଆମ ଫିଲ୍ମ ଫେଷ୍ଟିଭାଲକୁ ଇନାଗୁରେଟ୍ କରିବା ପାଇଁ ବିଶିଷ୍ଟ ଫିଲ୍ମ ମେକର କେତନ ମେହଟା, ଦୀପା ସାହି, ଭେଟରାନ୍ ଆକ୍ଟର, ସିଏ ମଧ୍ୟ ଆସିଥିଲେ। ଏ କେ ବୀର, ଆମର one of the veteran cameraman and film makers, national award winner, ସିଏ ଆସିଥିଲେ। ପ୍ରଶାନ୍ତ ନନ୍ଦ ଥିଲେ, ଏନ୍ଏସ୍ଡିର ଡିରେକ୍ଟର ଚିତ୍ତ ତ୍ରିପାଠୀ ମଧ୍ୟ ଥିଲେ ଏବଂ ବହୁତ ଜଣ ଫିଲ୍ମ ମେକର୍ସ।
ଏଥର ସବୁ ଆକର୍ଷଣ କିଏ?
ଏ ବର୍ଷ ପ୍ରକାଶ ଝା ଆସୁଛନ୍ତି। ପ୍ରକାଶ ଝାଙ୍କୁ କିଛି କହିବା ଦରକାର ନାହିଁ, ତାଙ୍କ ପରିଚୟ ଦେବା ଦରକାର ନାହିଁ। ପ୍ରକାଶ ଝା 8 ତାରିଖ ଦିନ ଆସୁଛନ୍ତି ତାଙ୍କ ଫିଲ୍ମ ନେଇ ଦାମୋଲ। ଏଥର ଆସିଛନ୍ତି ବିଭିନ୍ନ ପ୍ରାନ୍ତରୁ। ତାଙ୍କ ଯେଉଁ ଯେଉଁ ରିଜନାଲ ଲାଙ୍ଗୁଏଜର ସିନେମା ସବୁ ଆମେ କରିଛୁ, ସେ ସିନେମାର ସବୁକୁ ନେଇକି ଆମର ଡିରେକ୍ଟର୍ସ ମାନେ, ଫିଲ୍ମ ମେକର୍ସ ମାନେ ଆସିଛନ୍ତି। ଏବଂ ଅମିତ ରାୟ, ଯିଏ OMG 2 ଫିଲ୍ମର ରାଇଟର ଡିରେକ୍ଟର, ବହୁତ ଗୁଡ଼ିଏ ସିନେମା ସେ କରିଛନ୍ତି ଅଫକୋର୍ସ, ସିଏ ମଧ୍ୟ ଆସିଛନ୍ତି। ଡକ୍ଟର ସୋମା ଚାଟାର୍ଜୀ, ଯିଏ ଯାହାଙ୍କର ମାନେ ସିଜନ୍ ଅଥର, ଜର୍ଣ୍ଣାଲିଷ୍ଟ, ତାଙ୍କ ନ୍ୟାସନାଲ୍ ପାଇଛନ୍ତି ସେଥିପାଇଁ ବହି ଲେଖା ପାଇଁ, ସିଏ ଆସିଛନ୍ତି। ସତ୍ୟ ସାରନ, ଯିଏ ଗୋଟେ long time editor of Femina ଏବଂ ଗୁରୁଦତ୍ତଙ୍କ ଉପରେ ବହୁତ ଗୁଡ଼ିଏ ବହି ଲେଖିଛନ୍ତି, ଗୁଡ଼ାଏ ଆୱାର୍ଡ଼ ମଧ୍ୟ ପାଇଛନ୍ତି, ସିଏ ଆସିଛନ୍ତି। କାରଣ ଆମେ ଗୁରୁଦତ୍ତଙ୍କର 100 ଇୟର୍ସ ମଧ୍ୟ ଏଠି ସେଲିବ୍ରେଟ୍ କରୁଛୁ। ଋତ୍ୱିକ ଘଟକ ଆଉ ଜଣେ ଗୁରୁଦତ୍ତଙ୍କର ଆମେ ଦେଖାଉଛୁ ସାହେବ ବିବି ଗୁଲାବ।
ଗୁରୁଦତ୍ତଙ୍କର କିଛି ସିନେମା ବି ପ୍ରଦର୍ଶିତ ହେବ। ସାହେବ ବିବି।
ତାଙ୍କ ଉପରେ ଗୋଟେ ଲେକ୍ଚର ସତ୍ୟ ଶରଣ ଦେବେ, ତାପରେ ଆମେ ସିନେମା ଦେଖେଇବୁ। ଋତ୍ୱିକ ଘଟକଙ୍କର 100 ଇୟର୍ସ ମଧ୍ୟ ସେଲିବ୍ରେଟ୍ କରୁଛୁ। ଡକ୍ଟର ସୋମା ଚାଟାର୍ଜୀ କିଛି ତାଙ୍କ ଉପରେ କହିବେ ଏବଂ ମେଘେ ଢାକା ତାରା, ତାଙ୍କର ଯେଉଁ କ୍ଲାସିକ୍ ସିନେମା, ସେଇଟାକୁ ମଧ୍ୟ ଦେଖାଉଛୁ। ଉତ୍ତମ ଭାଇଙ୍କୁ ଆମେ ଟ୍ରିବ୍ୟୁଟ୍ ଦେଇଛୁ ଭକ୍ତ ସାଲବେଗ ଦେଖେଇ ଏବଂ ଅଙ୍କୁର ଆମେ ସାଧୁ ମେହେର ଏବଂ ଶ୍ୟାମ ବେନେଗଲ ଦୁଇ ଜଣ ଯାକଙ୍କ ପାଇଁ ଟ୍ରିବ୍ୟୁଟ୍ ଥିଲା, ଅଙ୍କୁର ଆମେ ଦେଖେଇଛୁ। ଏବଂ ବହୁତ ଗୁଡ଼ିଏ କ୍ଲାସିକ୍ ଓଡ଼ିଆ ସିନେମା, ଯେମିତିକି ମାଟିର ମଣିଷ, କା, ପୁଣି ଯାଯାବର ଅଛି ଏବଂ ଆମେ ଲାଷ୍ଟ ସିନେମା ଅଦିନ ମେଘ ଅଛି। ତା ଛଡ଼ା ଅନେକ ଗୁଡ଼ିଏ ସିନେମା ଓଡ଼ିଆରେ ଏବଂ ଅନ୍ୟ ଭାଷାରେ ଆମେ ଦେଖାଉଛୁ ଏବଂ
ଓକେ, ଆଜ୍ଞା, ମୁଁ ଶ୍ରୀଯୁକ୍ତ ପଟ୍ଟନାୟକଙ୍କ ପାଖକୁ ଯିବି। ଶ୍ରୀଯୁକ୍ତ ପଟ୍ଟନାୟକ, ଯେଉଁ କଥା ସୁକାନ୍ତ ରଥ କହୁଥିଲେ ଯେ ଉଦ୍ଦେଶ୍ୟ, ଭିଜନ କଥା, ପ୍ଲାନିଂ କଥା, ଆଗକୁ ଯୋଜନା କ'ଣ, ସେ ବାବଦରେ ତ ମୁଁ ଆପଣଙ୍କ ଠାରୁ ମଧ୍ୟ ପଚାରିବି। ଏ ଫିଲ୍ମ ଫେଷ୍ଟିଭାଲରୁ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି କ'ଣ ପାଇବାକୁ ଯାଉଛି? ଆମେ ଅତୀତକୁ ଦେଖିପାରିବା, ଭବିଷ୍ୟତକୁ କେମିତି ଦେଖିବା? ସେ ଅତୀତକୁ ମନେ ପକାଇବା ତ ନିହାତି ଭାବରେ ବହୁତ ବଡ଼ କଥା, କିନ୍ତୁ ଆମେ ଭବିଷ୍ୟତକୁ ନେଇକରି ମଧ୍ୟ ଚିନ୍ତା ପରିକଳ୍ପନା କ'ଣ କରିପାରିବା?
ଦେଖନ୍ତୁ, ଅତୀତକୁ ଆମେ ଏଇଥିପାଇଁ ମନେ ପକାଉଛୁ କାହିଁକିନା ଆମେ ଆଗକୁ ବଢ଼ିବାକୁ ଚାହୁଁଛୁ। ଅତୀତରେ ଆମେ ବହୁତ ଭଲ ସିନେମା କରିଛୁ। ବହୁତ ଭଲ ନିର୍ଦ୍ଦେଶକ, ବହୁତ ଭଲ ଲେଖକ ଆମ ସହିତ ଥିଲେ। ସେଗୁଡ଼ିକୁ ଲୋକଲୋଚନକୁ ଆଉଥରକୁ ଆଣିବା ପାଇଁ ଏବଂ ପରବର୍ତ୍ତୀ ପିଢ଼ି ଯେଉଁମାନେ ଓଡ଼ିଆ ଚଳଚ୍ଚିତ୍ର ସହିତ ଏତେ ଆକ୍ୱେଣ୍ଟେଡ୍ ନୁହଁ ବା ଦେଖୁନାହାନ୍ତି ଓଡ଼ିଆ ଚଳଚ୍ଚିତ୍ର, ତାଙ୍କୁ କିଭଳି ଭାବରେ ଦେଖେଇ ପାରିବୁ, ସୋ that ସେମାନେ ଜାଣିବେ ଯେ ଆମର ଟ୍ରାଡିସନ୍ କ'ଣ ଥିଲା, ଫିଲ୍ମ ମେକିଂ ଟ୍ରାଡିସନ୍ ଆଗରୁ କ'ଣ ଥିଲା ଏବଂ ଆଗାମୀ ଦିନରେ ଆମେ କ'ଣ କରିପାରିବୁ। ସୋ ଏଇଟା ଗୋଟେ ଅତୀତର ଗୋଟେ ପର୍ସପେକ୍ଟିଭ। ଆଉ ଗୋଟେ ହେଉଛି ଯେ ଯେଉଁଥିପାଇଁ ଏଇ ଭୁବନେଶ୍ୱର ଫିଲ୍ମ ଫେଷ୍ଟିଭାଲ ହେଉଛି, ଗୋଟିଏ ହେଉଛି ଯେ ସିନେମା ଦେଖେଇବା, ବହୁତ ଲୋକଙ୍କୁ ସିନେମା ଦେଖେଇବା, କିନ୍ତୁ ବଡ଼ ଜିନିଷ ହେଉଛି ସିନେମା ବିଷୟରେ ଲୋକଙ୍କୁ ଏଜୁକେଟ୍ କରେଇବା। ଏଜୁକେଟ୍ କେମିତି କରେଇବେ ବା କଲଚର କିଭଳି ଭାବରେ ବଢ଼େଇବେ, ସେଟା ହେଉଛି ଯେ ଆପଣଙ୍କର ପବ୍ଲିକ ସ୍କ୍ରୁଟିନି, ଯେଉଁଟା ଯଦି ଜଣେ ଜାଣିବ ଯେ କେଉଁଭଳି ଭାବରେ ସିନେମା ବାହାରେ ହେଉଛି, କେଉଁଭଳି ସିନେମା, କେଉଁଭଳି ମାନର ସିନେମା ଅନ୍ୟ ରାଜ୍ୟଗୁଡ଼ିକରେ ହେଉଛି, ସେଗୁଡ଼ିକ ଯଦି ଆମେ ସମସ୍ତେ ଦେଖିବୁ, ଆମ ଜନତାଙ୍କ ଭିତରେ ମଧ୍ୟ ସେଇ ଲେଭେଲ୍ ଅଫ୍ ଅବଜେକ୍ଟିଭ ସ୍କ୍ରୁଟିନି, ଯାହାକୁ ଆମେ ଇଂରାଜୀରେ କହୁଛୁ, ସେଗୁଡ଼ିକ ହେବ। ତାପରେ ବହୁତ ଜାଗାରେ ଆପଣ ଦେଖୁଥିବେ ଯେ ଆମେ ଠିକ୍ ଭାବରେ ଆମ ଚଳଚ୍ଚିତ୍ର ଗୁଡ଼ିକର ମାନ ବୋଧେ ଜାଣିପାରୁନୁ, ଯେଉଁଥିପାଇଁ କି ବିଭିନ୍ନ ଜାଗାରେ ଆମେ ଭଲ ସିନେମା କଲେ ବି ସେଇଭଳି ଆପ୍ରିସିଏସନ୍ ପାଉନୁ ବା ଖରାପ ସିନେମା କଲେ ସେଭଳି କ୍ରିଟିସିଜମ୍ ଆମକୁ ହେଉନାହିଁ। ତ ଯେଉଁଟାକୁ ଆମେ ଅବଜେକ୍ଟିଭ କ୍ରିଟିସିଜମ୍ ବା ଅବଜେକ୍ଟିଭ ଆପ୍ରିସିଏସନ୍ ବୋଲି କହୁଛୁ, ସେଗୁଡ଼ିକ ନିହାତି ହେବା ଦରକାର। ଆଉ ସେଗୁଡ଼ିକ ହେଇପାରିବ କେବଳ ଗୋଟିଏ ଜାଗା, ଯେଉଁଟା ଆପଣ ପାଞ୍ଚ ପ୍ରକାରର ସିନେମା ଆପଣଙ୍କ ପାଖକୁ ଆସିକି ପହଞ୍ଚି ପାରିବ। ସୋ ଏଥିରେ ଆମର ଗୋଟେ ବଡ଼ ଜିନିଷ ଏଇଆ ଥିଲା ଯେ ଯେଉଁ ସିନେମା ଗୁଡ଼ିକ ସାଧାରଣରେ ଲୋକ ଦେଖିପାରୁନାହାନ୍ତି ଏବଂ ଯେଉଁଗୁଡ଼ିକ ରାଷ୍ଟ୍ରୀୟ ଏବଂ ଅନ୍ତରାଷ୍ଟ୍ରୀୟ ସ୍ତରରେ ଯେଉଁଗୁଡ଼ିକ ପୁରସ୍କୃତ ହେଇଛି, ସେଗୁଡ଼ିକ କିଭଳି ଭାବେ ଲୋକଙ୍କୁ ଦେଖେଇ ପାରିବୁ। ଆଉ ଗୋଟେ ହେଉଛି ଯେ ଏକ୍ସଚେଞ୍ଜେସ୍ ଅଫ୍ ଆଇଡ଼ିଆଜ, ମାନେ ବିଭିନ୍ନ ଜାଗାରେ ଲୋକ ଗୋଟେ ଡାଇରେକ୍ଟରକୁ ଆକ୍ସେସ୍ କରିପାରିବେ। କେତନ ମେହଟା ହୁଅନ୍ତୁ ବା ଅମିତ ରାୟ ହୁଅନ୍ତୁ, ପ୍ରକାଶ ଝା ହୁଅନ୍ତୁ, ଆକ୍ସେସ୍ କରିପାରିବେ, ପାଖରେ ବସି କଥାବାର୍ତ୍ତା କରିପାରିବେ ଯେ ଆପଣ ଦାମୁଲ କଲାବେଳେ କ'ଣ କ'ଣ ଚିନ୍ତା କରିକି କରିଥିଲେ ଏବଂ କାହିଁକି ଏଇ ଜିନିଷଟି କରିଥିଲେ 40 ବର୍ଷ ତଳେ, ଏବେ କ'ଣ କରାଯାଇପାରିବ। ସୋ ଏଇଭଳି ବହୁତ ଗୁଡ଼ିଏ ପ୍ରଶ୍ନ ଏବଂ ଏକ୍ସଚେଞ୍ଜେସ୍ ତାଙ୍କ ସହିତ, ଇଣ୍ଟରାକ୍ସନ୍ସ ସେମାନଙ୍କ ସହିତ ହେଇପାରିବ।
ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣ ଅତୀତକୁ ନେଇକରି ଖୁବ୍ ଗର୍ବ ଅନୁଭବ କରୁଛନ୍ତି, କିନ୍ତୁ ଭବିଷ୍ୟତକୁ ନେଇକରି ମଧ୍ୟ ଆପଣଙ୍କର ଚିନ୍ତା ଥିବ।
ଏଇଟା ଗୋଟେ ପ୍ଲାଟଫର୍ମ ଯୋଗେଇ ଦେଉଛି। ଆଉ ଭବିଷ୍ୟତକୁ ନେଇକି ଚିନ୍ତା ଏଇଆ ଯେ ଯେମିତି ମୁଁ କହିଲି, ଭବିଷ୍ୟତର ଚିନ୍ତା ହେଉଛି କ'ଣ କି ଆପଣ ଯଦି ଘରର ମୂଳଦୁଆଟା ଭଲରେ ପକେଇବେନି, ଆପଣଙ୍କ ଚତୁର୍ଥ ମହଲା ଭୁଷୁଡ଼ି ପଡ଼ିବ। ତେଣୁ ମୂଳଦୁଆଟା ନିହାତି ଭାବରେ ଭଲ ହେବା ଦରକାର। ମୂଳଦୁଆ ମାନେ ମୁଁ ଏଇଆ ମିନ୍ କରୁଛି ଯେ ଆମର ଯେଉଁ ଯୁବପିଢ଼ି ବର୍ତ୍ତମାନ ଯେଉଁମାନେ ସିନେମା କରିବାକୁ ଅଣ୍ଟା ଭିଡ଼ିଛନ୍ତି, ସେମାନଙ୍କର ଦକ୍ଷତା ବୃଦ୍ଧି ନିହାତି ଭାବରେ ଦରକାର। ଯଦି ପାଞ୍ଚଟା ଭଲ ନିର୍ଦ୍ଦେଶକ ବା ପାଞ୍ଚଟି ଭଲ ସ୍କ୍ରିନ୍ ରାଇଟର, ପାଞ୍ଚଟି ଭଲ କାଷ୍ଟିଂ ଡିରେକ୍ଟରଙ୍କୁ ସେମାନଙ୍କର ଆଲୋଚନା କରୁନାହାନ୍ତି ବା ସେମାନଙ୍କୁ ଜାଣୁନାହାନ୍ତି, ସେମାନେ ଆଗାମୀ ଦିନରେ ଭଲ ସିନେମା କରିବେ କେମିତି? ଜାଣିବେ କେମିତି ଯେ କେଉଁଠି କ'ଣ ସିନେମା ହେଉଛି ଆଉ ସିନେମାର ସ୍କ୍ରିନ୍ ପ୍ଲେ କେମିତି ତିଆରି କରିବାକୁ ପଡ଼ିବ? Film is a story telling medium. ତାପରେ ଏଇଟା ଗୋଟେ କମ୍ପୋଜିଟ୍ ଆର୍ଟ ଫର୍ମ। ପାଞ୍ଚ ପ୍ରକାର ଲୋକ, ପାଞ୍ଚ ପ୍ରକାର ସ୍କିଲ୍ ଏକାଠି ହେଲେ ଗୋଟେ ଚଳଚ୍ଚିତ୍ର ହେଇପାରିବ। ସେ ପାଞ୍ଚ ପ୍ରକାର ସ୍କିଲ୍ ଗୁଡ଼ାକୁ ଏକାଠି କିଏ କରେ? ସେ ହେଉଛି ନିର୍ଦ୍ଦେଶକ। ସେ ପାଞ୍ଚ ପ୍ରକାରର ସ୍କିଲ୍କୁ ଏକାଠି କରିବା ପାଇଁ ସେତିକି ସ୍କିଲ୍ ଦରକାର, ନହେଲେ ଚତୁର୍ଥ ମହଲାଟି ଭାଙ୍ଗି ପଡ଼ିବ। ତେଣୁ ଆମର ସବୁଠୁ ବଡ଼ ଜିନିଷ ଯେଉଁଟା ଆମେ ଯୁବପିଢ଼ି ସହିତ କରିବାକୁ ଚାହୁଁଛୁ, ସେଟା ହେଉଛି ମୂଳଦୁଆ ବା ପ୍ଲିନ୍ଥଟାକୁ ଆମେ କେମିତି ଭଲ ଭାବରେ ପକେଇ ପାରିବୁ। ସୋ ଆଜି ହୁଏତ ଆପଣ ଯଦି ମୋତେ ପଚାରିବେ ଯେ ଚଳଚ୍ଚିତ୍ର ଫେଷ୍ଟିଭାଲ କଲେ କ'ଣ ଫିଲ୍ମ ଇଣ୍ଡଷ୍ଟ୍ରିର ଭଲ ହେଇଯିବ, ଏଇଟା ଗୋଟେ ଲଙ୍ଗ ଟର୍ମ ବେସିସ୍ରେ ଆପଣ ଚିନ୍ତା କରିପାରିବେ। ମୁଁ କାଲି କହିଥିଲି ଏଠି ଯେ ଫିଲ୍ମ ଫେଷ୍ଟିଭାଲଟା ଗୋଟେ ଆଣ୍ଟିବାୟୋଟିକ୍ ନୁହଁ, ଏଇଟା ଗୋଟେ multi vitamin. It's multi vitamin, ମାନେ ଏଟା ଖାଇଲେ କିଛି ଦିନ ପରେ ଆପଣଙ୍କର ରିଫ୍ଲେକ୍ଟ କରିବ, ଆପଣଙ୍କର ଇଣ୍ଡଷ୍ଟ୍ରି ଭିତରେ ଭଲ ସିନେମା ତିଆରି ହେବ, ଭଲ କଲଚର ସୃଷ୍ଟି ହେଇପାରିବ।
ଓକେ, ଶ୍ରୀଯୁକ୍ତ ସବ୍ୟସାଚୀ ମହାପାତ୍ର ମଧ୍ୟ ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ସବ୍ୟସାଚୀ ମହାପାତ୍ର, ଯୋଗତା ଶ୍ରୀଯୁକ୍ତ ପଟ୍ଟନାୟକ କହୁଛନ୍ତି ଯେ ଇଏ ଆଣ୍ଟିବାୟୋଟିକ୍ ନୁହେଁ ଯେ ତୁରନ୍ତ ଏହାର ପ୍ରଭାବ ବା ଅସର ଦେଖିବାକୁ ମିଳିବ, ଇଏ ଗୋଟେ ମଲ୍ଟିଭିଟାମିନ୍ ହେଇପାରେ, ଧୀରେ ଧୀରେ ଏହାର ପ୍ରଭାବ ଅନୁଭୂତ ହେବ ବା ଆମେ ଅନୁଭବ କରିପାରିବା। ଆପଣଙ୍କୁ ସେମିତି କିଛି ଲାଗୁଛି? କାରଣ ଗତକାଲି ମଧ୍ୟ ଆମେ ଆପଣଙ୍କୁ ସେଠି ଦେଖିଥିଲୁ। ଆପଣ କ'ଣ ନୂଆ ଜିନିଷ ପାଇଲେ ଏବଂ ଏ ଚଳଚ୍ଚିତ୍ର ଫେଷ୍ଟିଭାଲର ଯେଉଁ ଉଦ୍ଦେଶ୍ୟ, ଯେଉଁ ଫୋକସ୍, ଯେଉଁ ମାନେ ଉଦ୍ଦେଶ୍ୟ ନେଇକରି ଏ ଚଳଚ୍ଚିତ୍ର ଫେଷ୍ଟିଭାଲକୁ ଆୟୋଜନ କରାଯାଉଛି, ୟାର ପ୍ରକୃତରେ କ'ଣ ଆମକୁ ଫାଇଦା ମିଳିପାରିବ ଆଗାମୀ ସମୟରେ? କ'ଣ ଆପଣ ଅନୁଭବ କଲେ ଗତକାଲି?
ନାଇଁ, ମୁଁ ସଞ୍ଜୟ ପଟ୍ଟନାୟକ ସାଙ୍ଗରେ ସମ୍ପୂର୍ଣ୍ଣ ଭାବରେ ଏକମତ। କିନ୍ତୁ ଇଏ ସାଙ୍ଗେ ସାଙ୍ଗେ କିଛି ଏଫେକ୍ଟ ପକେଇ ହୁଏତ ନପାରେ, କିନ୍ତୁ ଗୋଟେ ଦୂରଦର୍ଶୀ ପରିଣାମ ଅଛି। ନିଶ୍ଚୟ କିଛି ନା କିଛି ଭଲ ଇମ୍ପାକ୍ଟ ପକେଇବ।
କ'ଣ ଭଲ ଇମ୍ପାକ୍ଟ ପକେଇବ ବୋଲି ଲାଗୁଛି ଆପଣଙ୍କୁ?
ଆଉ ମାନେ ଏଇଟା ଗୋଟେ କ'ଣ ଫିଲ୍ମ କଲଚର ସୃଷ୍ଟି ହଉଛି, ଫିଲ୍ମ ଦେଖିବାର କଲଚର।
ଆଚ୍ଛା। ହୁଁ ହୁଁ
ଗତ ଥର ମୁଁ ଫେଷ୍ଟିଭାଲ ଆଟେଣ୍ଡ କରିଥିଲି, you କାଣ୍ଟ ବିଲିଭ ଯେ ସେ ପୁରୁଣା ଫିଲ୍ମ ହଉ କି ନୂଆ ଫିଲ୍ମ ହଉ, ଟୋଟାଲ ହାଉସଫୁଲ ଥିଲା।
ହୁଁ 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 ଆଚ୍ଛା।
ଯୋଉଟା କି ବର୍ତ୍ତମାନ ଲୋକ ଦେଖିବା ପାଇଁ ଆସୁନାହାନ୍ତି, ଦର୍ଶକ ମିଳୁନାହିଁ ନିର୍ଦ୍ଦେଶକ ମାନଙ୍କୁ।
ହୁଁ ହୁଁ ଆପଣଙ୍କୁ ଲାଗୁଛି ଯେ ବେଙ୍ଗଲ ମାଲାୟାଲମ ଇଣ୍ଡଷ୍ଟ୍ରିରେ ଯେଉଁ କଲଚର, ଯେଉଁ ସିନେମାକୁ ନେଇକରି ଯେଉଁ ସିନେ ସଂସ୍କୃତି ଅଛି ସେଠି ଅପେକ୍ଷାକୃତ ଓଡ଼ିଶାରେ ଟିକେ କମ୍ ତାହା?
ହଁ, କିନ୍ତୁ ଧୀରେ ଧୀରେ ବଢୁଛି, ଧୀରେ ଧୀରେ ବଢୁଛି।
ଆଚ୍ଛା,
ମୁଁ ଟିକେ ଆଶାବାଦୀ ଲୋକ ଆଜ୍ଞା।
ନାଇଁ, କମ୍ ବୋଲି ସ୍ୱୀକାର କରନ୍ତି ଆପଣ?
ହଁ,
ଅପେକ୍ଷାକୃତ କମ୍ ବୋଲି ଆପଣ ସ୍ୱୀକାର କରନ୍ତି?
ହଁ, ଅପେକ୍ଷା, ହଁ, ନିଶ୍ଚୟ, ଯୋଉଟା ସତ୍ୟ ସତ୍ୟ ମାନିବାକୁ ପଡିବ।
ହୁଁ ହୁଁ
କିନ୍ତୁ କଲଚର ସୃଷ୍ଟି ହଉଛି ବର୍ତ୍ତମାନ ଧୀରେ ଧୀରେ। ଯୋଉ ୟଙ୍ଗ ପିଲାମାନେ ଆସୁଛନ୍ତି, ହଁ, ସେମାନେ ଭଲ ଭଲ ଫିଲ୍ମ ସବୁ ଦେଖୁଛନ୍ତି।
ହୁଁ ହୁଁ
ଆଉ ଏଇଟା ହଉଛି ସେମାନଙ୍କ ପାଇଁ ଗୋଟେ ପ୍ଲାଟଫର୍ମ।
ହୁଁ ହୁଁ
ଆଉ ଶୁଭ ସୂଚନା ହଉଛି ଯେ ଯୋଉ ଫିଲ୍ମ ହଉ, କାଲି ଭକ୍ତ ସାଲବେଗ ଦେଖା ହଉଥିଲା। ମୁଁ ଯେତେବେଳେ ପହଞ୍ଚିଲି, ଭକ୍ତ ସାଲବେଗରେ ମୁଁ ସହଯୋଗୀ ନିର୍ଦ୍ଦେଶକ ଥିଲି।
ଆଜ୍ଞା। ହୁଁ ହୁଁ
ମୁଁ ଦେଖିଲି ଯେ ପୁରା ଟୋଟାଲ ହାଉସଫୁଲ ଅଛି। କେତେ ବର୍ଷ ତଳର ଫିଲ୍ମ, ଉତ୍ତମ ମହାନ୍ତିକୁ ଟ୍ରିବ୍ୟୁଟ ଦିଆ ହଉଥିଲା। ମୁଁ ଦେଖିଲି ଯେ ସେଠି କଳାକାର ଆଉ କେହି ନାହାନ୍ତି, ଶରତ ପୂଜାରୀ ନାହାନ୍ତି, ବ୍ୟୋମକେଶ ତ୍ରିପାଠୀ ନାହାନ୍ତି, ଦୁଃଖୀରାମ ସ୍ୱାଇଁ ନାହାନ୍ତି, ସମସ୍ତେ ଚାଲିଗଲେଣି।
ଶ୍ରୀଯୁକ୍ତ ମହାପାତ୍ର, ମୁଁ ଟିକେ ଆପଣଙ୍କୁ ଇଣ୍ଟରପ୍ଟ କଲି ଏଠି। ଆପଣ ଅତୀତକୁ ଦେଖିଛନ୍ତି, ଆପଣ ବର୍ତ୍ତମାନକୁ ବି ଦେଖୁଛନ୍ତି, ଭବିଷ୍ୟତକୁ ଦେଖିଲେ ଆପଣଙ୍କୁ କ'ଣ ଲାଗୁଛି? ଗୋଟେ ଆଶା ସଞ୍ଚାର ଆପଣ କରିପାରୁଛନ୍ତି ନା ଆପଣଙ୍କ ଭିତରେ ବି ସେଇ ଚିନ୍ତା ରହୁଛି ଯେ କେମିତି ସିନେ ଇଣ୍ଡଷ୍ଟ୍ରି ଆଗକୁ ଯିବ?
100%। ଗୋଟେ ଆଉ ଥରେ ବି ଆପଣ ଡିବେଟରେ ମୁଁ କହିଥିଲି, ଭବିଷ୍ୟତ ପାଇଁ ମୁଁ ସମ୍ପୂର୍ଣ୍ଣ ଆଶାବାଦୀ। ବର୍ତ୍ତମାନ ନୂଆ ନୂଆ ପ୍ରୟୋଗ ସବୁ ହଉଛି, ୟଙ୍ଗ ୟଙ୍ଗ ଡାଇରେକ୍ଟର ଆସୁଛନ୍ତି, ସେମାନେ ହଉଛନ୍ତି ଆମର ଭବିଷ୍ୟତ। ଭଲ ଫିଲ୍ମ ବି ତିଆରି ହଉଛି, ନ ହଉଛି ବୋଲି ଆମେ କହିପାରିବା ନାହିଁ। ତେଣୁ ଡେଫିନେଟଲି ଓଡ଼ିଆ ଫିଲ୍ମର ଭବିଷ୍ୟତ ଉଜ୍ଜଳ। ଆଉ ଏମିତି ଫେଷ୍ଟିଭାଲ ତାଙ୍କୁ ପେଟ୍ରୋନାଇଜ କରିବ।
ଓକେ, ମୁଁ ପୁଣି ଥରେ ଆପଣଙ୍କୁ ଟିକେ ସହଯୋଗ କରୁଛି, ଆପଣ ଟିକେ ଫୋନ୍ ଲାଇନ୍ରେ ଆମକୁ ସହଯୋଗ କରନ୍ତୁ ଏ ଡିବେଟ୍ରେ ବା ଏ ଆଲୋଚନାରେ ରହିବା ପାଇଁ। ଆମ ସହିତ ଦିଲ୍ଲୀପ ଆଲି ମଧ୍ୟ ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ଦିଲ୍ଲୀପ ଆଲି, ଓଡ଼ିଆ ସିନେ ଇଣ୍ଡଷ୍ଟ୍ରିର ଭବିଷ୍ୟତକୁ ନେଇକରି ଯାହା ହଉ ଏମିତି ଏକ ଚିନ୍ତା କରାଯାଉଛି ଏବଂ ବିଗତ ଦିନରେ ମଧ୍ୟ ଆମେ ଦେଖୁଛୁ ଯେ ଅତୀତକୁ ନେଇକରି ଆମେ ଖୁବ୍ ଗର୍ବ ଅନୁଭବ କରୁଛୁ, ବର୍ତ୍ତମାନକୁ ନେଇକରି ମଧ୍ୟ ଖୁବ୍ ଗର୍ବ ଅନୁଭବ କରିବା ଧୀରେ ଧୀରେ ଆରମ୍ଭ ହେଲାଣି, କାରଣ ଭଲ ଭଲ ସିନେମା ଜାତୀୟ ଓ ଅନ୍ତର୍ଜାତୀୟ ସ୍ତରରେ ମଧ୍ୟ ଚର୍ଚ୍ଚା ସାଉଁଟୁଛି, ଖାସ କରି ଜାତୀୟ ସ୍ତରରେ ବିଶେଷ କରି। ତ ଆପଣ ଭବିଷ୍ୟତକୁ କେମିତି ଦେଖୁଛନ୍ତି? ଏ ଫିଲ୍ମ ଫେଷ୍ଟିଭାଲର ଆୟୋଜନ ପଛର ଉଦ୍ଦେଶ୍ୟ ବା କ'ଣ ଫୋକସ୍, ସେ ବାବଦରେ ତ ଶ୍ରୀଯୁକ୍ତ ପଟ୍ଟନାୟକ ଏବଂ ଶ୍ରୀଯୁକ୍ତ ରଥ କହିଲେ, ଆପଣଙ୍କୁ କ'ଣ ଲାଗିଲା? ଆପଣ ବି ତ ଯାଇଥିବେ ସେ ଯେଉଁ ଫେଷ୍ଟିଭାଲକୁ।
ବର୍ତ୍ତମାନ ଯୋଉ ଫେଷ୍ଟିଭାଲଟା ଭୁବନେଶ୍ୱର ଫିଲ୍ମ ଫେଷ୍ଟିଭାଲ ହଉଛି, ଏ ପ୍ରକାର ଫେଷ୍ଟିଭାଲ କେବଳ ଭୁବନେଶ୍ୱର ଭିତରେ ସୀମିତ ନ ରଖି ଓଡ଼ିଶା ରାଜ୍ୟର ବିଭିନ୍ନ ପ୍ରାନ୍ତରେ କରିବା ଆବଶ୍ୟକତା ଅଛି, ମେଜର ଜିଲ୍ଲା ମାନଙ୍କରେ। ତାର କାରଣ ହେଲା ବର୍ତ୍ତମାନ ୟଙ୍ଗଷ୍ଟର୍ସ ମାନେ ଏ ଫିଲ୍ମରୁ ଅନେକ କଥା ଜାଣିପାରିବେ, ଆଉ ପୁରୁଣା ଫିଲ୍ମରେ କୋଉ ପ୍ରକାର ଭାଷା, କୋଉ ପ୍ରକାର ଷ୍ଟୋରିର ଆବଶ୍ୟକତା ପଡୁଥିଲା, ସିଏ ମଧ୍ୟ ଜାଣିବାରେ ସକ୍ଷମ ହେବେ। ଆଉ ଏ ଫେଷ୍ଟିଭାଲର ମାନେ ଯେତେ ଅଧିକା ହବ, ପ୍ରଥମେ ନିରୋଦ ମହାପାତ୍ର, ମନ୍ମଥ ମହାପାତ୍ର ସିନେଟେକ୍ ନାମରେ ପ୍ରଥମେ ଭୁବନେଶ୍ୱରରେ ଫେଷ୍ଟିଭାଲ ଆରମ୍ଭ କରିଥିଲେ। ସେମାନେ ସେଥିରେ ସମ୍ପଦ ମହାପାତ୍ର ଥିଲେ। ଏମାନେ ଯେତେବେଳେ ଫିଲ୍ମ ଆରମ୍ଭ, ଦିଲ୍ଲୀପ ପଟ୍ଟନାୟକ ଥିଲେ, ଏମାନେ ବିଦୁ ରାଉଳ ଥିଲେ, ଏମାନେ ଯେତେବେଳେ ଫିଲ୍ମ, ରାଜୁ ମିଶ୍ର ଥିଲେ, ଏମାନେ ଯେତେବେଳେ ଆରମ୍ଭ କରିଥିଲେ, ସେତେବେଳେ ସମୟର ବହୁତ ଲୋକ ୟାକୁ ବହୁତ ଉପଭୋଗ କରୁଥିଲେ। ୟାର କାରଣ ହେଲା ତା ଭିତରେ ଆମେ କଣ କରୁଥିଲୁ, ସିନେ କ୍ରିଟିକ ଆସୋସିଏସନ ପକ୍ଷରୁ ସରକାରଙ୍କୁ ଗୋଟେ ପ୍ରପୋଜାଲ ଦେଇଥିଲୁ, inter state cultural exchange programme, ଯୋଉଟା କି ଆମେ ସେତେବେଳେ ଗୋଆରେ, କେରଳରେ, ବମ୍ବେରେ।
କିନ୍ତୁ ଏଭଳି ଏକ ସିନେ ଫେଷ୍ଟିଭାଲ ଆୟୋଜନ କରିବା ପାଇଁ ସାଧାରଣତଃ ଭାବରେ ଅର୍ଥ ଟିକେ ପ୍ରତିବନ୍ଧକ ବି ସାଜେ, ଯେଉଁ କଥା ସୁକାନ୍ତ ରଥ ମଧ୍ୟ ଗତକାଲି ପ୍ରତିକ୍ରିୟା ଦେଉଥିଲେ ଯେ ସରକାରୀ ସହାୟତାର ଆବଶ୍ୟକତା ଅଛି। ବୋଧହୁଏ ସେଇ ସିନେ କଲଚରଟି ଆମର ଡେଭଲପ୍ ହେଇନି ବୋଲି ସରକାର ବା ଅନ୍ୟ ପ୍ରାଇଭେଟ ସ୍ପନ୍ସରସିପ୍ ମଧ୍ୟ ଆଗକୁ ଆସିପାରୁନାହାନ୍ତି। ହୁଏତ ଆଗାମୀ ସମୟରେ ଇଏ ଗୋଟେ ଟ୍ରେଣ୍ଡ ଦେଖିବାକୁ ମିଳିବ ଏବଂ ଇଏ ଗୋଟେ ଟ୍ରେଣ୍ଡ ସେଟର ବୋଲି ଆମେ ଭାବିବା ଯେ ଏଇମାନେ ହିଁ ଏମିତି ଏକ ଫିଲ୍ମ ଫେଷ୍ଟିଭାଲ ଆୟୋଜନ କରିବା ଦ୍ୱାରା ଆଗକୁ ସରକାର ଆସିବେ, ଅନ୍ୟ ପ୍ରାଇଭେଟ ସ୍ପନ୍ସରସିପ୍ ମଧ୍ୟ ଆଗ୍ରହ ଦେଖେଇବେ। ଆପଣଙ୍କୁ ଲାଗୁଛି ସେଇଭଳି କିଛି ହେଇପାରେ?
ଶୁଣନ୍ତୁ, ମାନେ ଏଇ ପ୍ରକାର କାର୍ଯ୍ୟକ୍ରମକୁ ସରକାର ସ୍ୱତଃସ୍ଫୂର୍ତ୍ତ ଭାବରେ ପ୍ରୋତ୍ସାହନ ଦବା ଦରକାର। ୟା ମାନେ 4 ଦିନ ଧରି ଯୋଉଟା ହଉଛି ଜୟଦେବ ଭବନରେ, ତାକୁ ଫ୍ରି କରିବା ଦରକାର। ଯଦି ନାଟକର ପ୍ରମୋସନ ପାଇଁ ରବୀନ୍ଦ୍ର ମଣ୍ଡପକୁ ଫ୍ରି କରାଯାଉଛି, ଭଞ୍ଜକଳା ମଣ୍ଡପକୁ ଫ୍ରି କରାଯାଉଛି, ତାହେଲେ ଓଡ଼ିଆ ସିନେମାର ଅଭିବୃଦ୍ଧି ପାଇଁ ଏ ପ୍ରକାର ଫ୍ରି କାହିଁ କରାଯିବ ନାହିଁ?